ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅସିତ। ଆଜି ଆମେ ସାଙ୍ଗମାନେ ମିଶିକି ଡିସାଇଡ଼୍ କଲୁ ଯେ ଗୋଟେ ଭୋଜି କରିବୁ ବୋଲି ଏବଂ ଭୋଜିଟି କୌଣସି ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହିବନି, ଗୋଟେ ଖୋଲା ଜାଗାରେ କରିବୁ, ଯେଉଁଟାକି ପ୍ରାକୃତିକ ପରିବେଶରେ। ପ୍ରାକୃତିକ ଆଜିକାଲି ସମୟରେ ଯେଉଁ ପ୍ରାକୃତିକ ପରିବେଶର ମଜା ନେବାକୁ ବହୁତ ଇଚ୍ଛା ହେଉଛି। ଏବଂ ଏବେ ଯାଇ 11ଟା ବି ବାଜିଲାଣି, କାହାର ବି ଦେଖା ନାହିଁ ଏବଂ କିଛି ବି ଷ୍ଟାର୍ଟ ବି ହେଇନି। ତ ଭାବିଛୁ ଚୁଲିରେ ଚିକେନ୍ କରିବୁ ବୋଲି। ଚୁଲି ବି ଏଯାଏ କେଉଁଠି ତିଆରି ହେଇନି, ଜାଗା ବି ଠିକ୍ ହେଇନି। ତ ଦେଖାଯାଉ କ'ଣ ହେଉଛି ଆଗକୁ।
ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଲୋକେସନ୍ ରେଡ଼ି କରିବା ଆଉ ଚୁଲି ରେଡ଼ି କରିବା ଆଉ କିଛି ସଉଦାପତ୍ର କିଣିବା, ଦୋକାନକୁ ଯିବା। ଚାଲନ୍ତୁ ଦେଖିବା ଆଗ ଭିଡ଼ିଓ।
କିଏ?
ଏ ବିସ୍କୁଟ 10 ଟଙ୍କା ଖାଇବା।
ଇଞ୍ଜିନିୟରିଂ କରୁଛୁ ନା ଖାଲି? ଫାଇନାଲି ଆମ ଚୁଲିଟା ରେଡ଼ି ହେବା ଉପରେ।
ଇଟା ହେଇଯିବ ବା। ଏଇଟା ନେଇ ଆସିବି।
ବର୍ତ୍ତମାନ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 2 ଜଣ ଆସିଛି ପହଞ୍ଚନ୍ତି। ଜଣେ ହାତରେ ଗ୍ୟାସ୍ ସିଲିଣ୍ଡର ଧରିଛନ୍ତି ଆଉ ଜଣେ ହାତରେ ଡିସ୍। 9ଟାରୁ କୁହାହେଲା, 12:30 ବାଜିଲାଣି, ଏବେ ପହଞ୍ଚିନାହାନ୍ତି।
ସେ ୟୁଟ୍ୟୁବ ବ୍ଲଗ। ଡଟି ଦେ, ଡଟି ଡଟି ହେ ଡଟି ଦେ। ତା ନାଁଟା ହବ। କିଏ ଆସିନି ପକେଇଲେ ଅସିତ ନିଜ ଇଞ୍ଜିନିୟରିଂ କାହିଁକି ଜଳାଞ୍ଜଳି ଦେଇ।
ମୁଁ ଗୋଟେ ଭିଡିଓ ରେକର୍ଡିଂ କରିକି ପ୍ଲେ ମାରିନଥିଲି ହେଲା। ଏ ରୋଷେଇ ଅଛନ୍ତି କାହ୍ନା।
ଲୁଣ ମାରି, ଲୁଣ ଚିନି ପକା।
ଏ ପିଲାଟି କିଛି କାମ କରୁନି, ଖାଲି ଚିନି ପକା ଚିନି ପକା ହଉଛି। ଏହା ଯୋଉ ଗୋଟେ ବାଜିଲାଣି, ଏବେ ଯାଇ ରୋଷେଇ ଷ୍ଟାର୍ଟ ହଉଛି। ଦେଖିବା ଆଗକୁ ଆଗକୁ ମୁଁ ଆପଣଙ୍କୁ ପୁରା ପ୍ରୋସିଜର ଦେଖେଇବି। ତେଲ ପଡ଼ିଛି, ତେଲ ଉପରେ ଗୋଟା ମସଲା ପଡ଼ିଛି।
ନା ନା, ପାର୍ସଲ ନାହିଁ, ଆସିଲେ ଏଠି।
ଇଏ କଣ ସଂଗ୍ରାମ କୋଚିଂ ନା ଏ ସୁଧୀର ଗାଁ?
ଚିନି ଗଛ ପୋଡ଼ି ସାରିଲାଣି, ଚିନି ଦେଇଛନ୍ତି।
ଆଣିକି ଆସିବୁ।
ଚିନି ପକେଇ।
ଏ ବ୍ଲଗ ମୋ ଗୋଟେ ମିକ୍ସଚର 20 ଟଙ୍କା। ମାଛ ପିଲା କାମ ଥିବ। ସଂଗ୍ରାମ ଆଇଲେଣି ନା ବୋଲା ଗୋଟେ କରୁଥିବ କାହାର। ତୋ ତ ହାତ ମାନ ନା, ତୁ କଣ ଦେଖୁଛୁ ତୋ ଅବସ୍ଥା ଏବେ? ତୁ ଆଇଲୁ ଉଠିକି ତୁ ଦେଖିଛି କାହିଁ କରୁଛୁ କହିଲୁ? ହାତ ଡକ୍ଟର ଦେଇ ସାର୍ଟିଫିକେଟ୍ ଦେଇ ସାରିଲେ ତୋତେ ନେଗେଟିଭ ବୋଲି।
ଟେଷ୍ଟ ହେଇପାରିଲିନି ମୋତେ ବିଦାୟ।
ଏମିତି ପକେଟ୍ ଅଛି, ହାତ ଦଉଛି ଅଲେଇ ଆଜ୍ଞା।
ଏଇଟା ନିଆଁରେ।
19 ଟଙ୍କା 2 କୋଉଠୁ କିଣିଲୁ? କୋଉ କମ୍ପାନୀ?
ଫ୍ଲିପକାର୍ଟ OnePlus।
Bullet ଠକିଛି।
ତୋତେ ପଚାରିବି।
କୋଉଟା?
ଇଏ ହେଉଛନ୍ତି ଆର୍ଯ୍ୟ ସ୍ୱାମୀ ନାରାୟଣ ଦାସ ଯାଦବ, ସ୍ୱଦେଶୀ ଯାଦବ, ଦଶମରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଥିଲେ।
ସ୍ୱଦେଶୀ ଯାଦବ। ସ୍ୱରାଜ।
ଭାଇ, କିଛି କୁହ, କ'ଣ କେମିତି ରୋଷେଇ ଚାଲିଛି?
ପକା ପକା ପକା।
ଇଏ ଲାଷ୍ଟରେ ଆସିକି ପାଣି ଦେଉଛନ୍ତି, ଏବେ ଆସି ପହଞ୍ଚିଲେ।
କହ କଣ? ହେଲେ ଡେଟ୍ ଆସିବ ନା।
କୃଷ୍ଣା ଟିକେ ଅନା, କାନ୍ଦୁଛନ୍ତି। Best student award, +3 pass out ହେଇକି ହେଇନାହାନ୍ତି।
ହେଇନଥିଲେ, ସିଓର ନାହିଁ।
ଫେଲ୍ ହେଇଥିଲେ +3।
ନା, ଫେଲ୍ ନୁହଁ, ସିଓର ନାହିଁ ସେ ହେଇଛନ୍ତି କି ନ ହେଇଛନ୍ତି।
Question mark, question mark, definitely not.
ମାନେ ଏଇଟା ଦବା ଆମେ ଟାଇମ୍ ଲାଇନ୍ରେ। କ'ଣ କ୍ରିଷ୍ଣା +3 ପାସ୍ ଆଉଟ୍ ହେଇଛନ୍ତି?
ହେଇ ଇଏ ଆଣ।
ସ୍ୱରାଜ କୋଉଠି ବସିଲେ? କୋଉଠି ଯୋଉଠି ଧୂଆଁ ସବୁ।
ଏ ପିଲାଟି ଟିକେ ଥଣ୍ଡା ହେଇଛି, ସେଟା ଆମେ ତା ମିଶୁନୁ, କିନ୍ତୁ ସିଏ ଲଗେଇନି ମାସ୍କ ଫାସ୍କ, କିଛି ୟୁଜ୍ କରିନି।
ସ୍ୱରାଜ ଆସିଛି ଆଜି ବାଣ୍ଟିବା ପାଇଁ ନା।
ବର୍ତ୍ତମାନ ପିଆଜ ଆଉ ମସଲା ପଡ଼ି ସାରିଲାଣି।
ନାଲି ଦେଖାଯିବା ଜାଗାରେ ଧଳା ଦେଖାଗଲାଣି, ହଳଦିଆ।
ଟିକେ ସ୍ମୋକି ଫ୍ଲେଭର ଆସିବ ବୋଲି ଚୁଲିରେ ରୋଷେଇ କରାହେଉଛି।
ମୁଁ ଆଉ ଯାଇପାରିବିନି।
ମୁଁ ଯୁଆଡେ ଆଉଛି ଧୂଆଁ।
ମାଳିକା କଥା ସତ ହେଲା।
କଣ କଥା
ବ୍ରାହ୍ମଣ ଲୋକ ଖାଇବେ ଚିକେନ, ଚଣ୍ଡାଳ ପୂଜା କରିବେ।
କହୁନୁ ଏବେ କହ।
କାଇଁ ବ୍ଲଗିଂ।
ତମେ ଏମିତି ଆକ୍ଟିଂ କରୁଛ ନା ସତରେ ଝାଳ ବାହାରୁଛି? ଚିକେନର ଅବସ୍ଥା କ'ଣ କେମିତି ହେଲାଣି? ହେଇଗଲାଣି?
It's almost done.
କଷା ମାଗୁଛି ବା।
ନାଇଁ, କଥା ନାଇଁ, ପାଣି
ଆଉ କେତେ ଟାଇମ୍ ଲାଗିବ?
ଦେଖନ୍ତୁ ଦେଖନ୍ତୁ, ଆମ ପିସ୍ ଗୁଡ଼ା ଦେଖନ୍ତୁ। ହେଇଯିବ, ଫୁଟିଗଲାଣି ସେ।
କେତେ ଟାଇମ୍ ଆଉ ଲାଗିବ?
ଆଉ 10-15 ମିନିଟ୍ ପାଣି ଭିତରେ ରେଡ଼ି। ଫୁଟିଗଲାଣି, ସେ ହାଡ଼ ଇଏ ଗୁଡ଼ା ଫୁଟି ଯାଉଛି।
ସାର୍, ଟେଷ୍ଟ ହବ ଏବେ, କେମିତି କ'ଣ ହେଇଛି। ବହୁତ ବଢ଼ିଆ କଲର୍ଟେ ଆସିଛି।
ବାସ୍ନା ବି ମଧ୍ୟ ଭଲ ଆସୁଛି।
ବାଡ଼ି ରୋଷେଇର ମଜାଟା କିନ୍ତୁ ଅଲଗା।
ଚାରି ଜଣ।
ଚାରି ଜଣ, ମୁଁ ଏକ, ପାଞ୍ଚ ଜଣ। ବାସ୍ ବାସ୍ ବାସ୍, ହେଇଯିବ ହେଇଯିବ।
ଏ ତେଲ ଲାଗିଛି କଣ ବା? ନାଇଁ, କଣ ବାହାର ଦଉଛୁ? ବାହାର ଦେଇଛ କିନ୍ତୁ ଦେଇହବନି, 200 ଟଙ୍କା ଲାଗି ଭାଇ ନୁହଁ ନା।
ନଉନା କାହିଁ ଖାଉଛୁ ମତେ ଚିକେନଟା।
ଆଚ୍ଛା, ସୂତା ଲଗେଇ ପାରାସୁଟ୍ କରି ଉଡୁନା। ରୋଷେଇ ପୁରା ସରିଯାଇଛି, ବର୍ତ୍ତମାନ ଖାଇବା ପାଇଁ ଆୟୋଜନ ଚାଲିଛି। ବସିବା ପାଇଁ ଜାଗା ଏପର୍ଯ୍ୟନ୍ତ ଠିକ ହେଇପାରୁନି, ପବନ ଏତେ ଜୋର ହଉଛି ଉଡୁଛି।
ସରିଯାଇଛି। ସମୟ ଦବା ପାମ୍ପଡ଼ ସବୁ ଏକାଠିଆ ଖାଇଦେବ।
ବଢିଆ ଦେଖାଯାଉଛି କିନ୍ତୁ ଚିକେନଟା। ଉଡୁଛି।
ଶେଷ ସ୍ଥିତିରେ ଅଛି, ପହଞ୍ଚିଛି।
କୋଉଠି ଆସୁନୁ
ଖାଇବା ବର୍ତ୍ତମାନ ସରିଯାଇଛି, ସମସ୍ତେ ଆସ୍ତେ ଉଠିଗଲାଣି। ଏ ପିଲା ଲାଷ୍ଟ ଖାଉଛି। ପିଲାଟା କାମ କରୁଛି ବୋଧେ ଲାଗୁଛି, କିନ୍ତୁ ନା ତା ଫୋନଟା ଖୋଜୁଥିଲା। ଗୋଟେ ଜଙ୍ଗଲ ଜଙ୍ଗଲ ଫିଲ୍ ହେଉଛି। ଏ ଜାଗାଟା କହିବାକୁ ଆପଣଙ୍କୁ ଭୁଲି ଯାଇଛି, ଏଇଟା ହେଉଛି ସମାଗଡ଼ ଗାଁ, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ଗୋଟେ ପୁରା ନ୍ୟାଚୁରାଲ ଫିଲ୍ଡ ଆସୁଛି, ଗୋଟେ ଯୋଉ ଜଙ୍ଗଲ ଫ୍ଲେଭର, ଯୋଉଟାକି ଭୋଜି ପାଇଁ।
ଭୋଜି ବର୍ତ୍ତମାନ ସରିଯାଇଛି, ସମସ୍ତେ ଯିବା ମୁଡ଼ରେ।
ଏଇଟା ଥାଉ, ଆଠ ହେଲେ ମଟନ ଫିସ୍ଟା ହବ। ଏ ହେ, ଏ ନନ୍ଦ ମାଜ କାଲି ମାଜି ଆସିଲା। ଏ ନନ୍ଦ, ଥାଉ ଥାଉ ଥାଉ, ଏ ଥାଉ ଥାଉ, ଏ।
ଯାହା ଘରେ ଫିଷ୍ଟ ହେଉଥିଲା ସିଏ ବର୍ତ୍ତମାନ ମାଜୁଛି, କିଛି ଉପାୟ ନାହିଁ ଆଉ ତା ପାଖରେ। ଏଇଭଳିଆ ସାଙ୍ଗ ଥିଲେ ଯାହା ହବ। ତା ଘରେ ଆସି ଖାଇଲେ, ତାକୁ ଲାଷ୍ଟ ମାଜିବାକୁ ଦେଲେ। ଇଏ ଖାଲି ମିଛଟାରେ କହୁଛି ମୁଁ ମାଜିବି ବୋଲି, ସେ ଉଠି ଯାଇଛି।
ଫୋନ କଣ ମଜା କଣ ସଇଲାଣି କଣ?
କିଛି ସେଟା ମାଜି।
ମଶା କଣ ପଡୁଛି? ଏଇଟା ପାଦ ନବ କି? ହେ, ପିଛୁଳି ଦଉନ, ମାଜୁଛ କଣ?
ଦେଖା ହବ ଆଉ ଗୋଟେ ଭିଡ଼ିଓରେ ସେଠି।
ଦେଖା, ମୁଁ ମାଜୁଛି ଉଠୁଛି ନା ନାଇଁ? ଦେଖା ହବ କଣ?